ନଦୀ ଗର୍ଭରୁ ମହାଦେବଙ୍କ ଆବିର୍ଭାବ। ନଦୀ ଗର୍ଭରେ ଆବିର୍ଭାବ ସ୍ୱୟଂ ମହାଦେବ। ଖେଳିଗଲା ଏ ଖବର, ଏକଜୁଟ ହେଲେ ସ୍ଥାନୀୟ ଲୋକେ। ପରେ ଆରମ୍ଭ ହେଲା ପୂଜାପାଠ, ଗଢ଼ି ଉଠିଲା ଆଧ୍ୟାତ୍ମିକ ପରିବେଶ।
ତାର ଇଏ ଭରି ହେଇଗଲା।
ସଫା କିଏ କରିଛନ୍ତି?
ଏଇ ଗାଁ ଲୋକ ସବୁ କାଲି ରାତି ସାରା କାଲି ଅଛନ୍ତି, ଲାଇଟ୍ ଫାଇଟ୍ ଦେଇକି ଆଉ।
ମୋ ନାମ ଅନ୍ୱେଷିତା ତ୍ରିପାଠୀ, ମୁଁ ଏଇ ଲାଲବଜାରର ବାସିନ୍ଦା। ଆକ୍ଚୁଆଲି କାଲି ରାତିରେ ମୁଁ ଦେଖିଲି, ମୋ ଭାଇ ଫେସବୁକ୍ରେ ପୋଷ୍ଟ କରିଥିଲା କି ଠାକୁର ବାହାରିଛନ୍ତି ବୋଲି, ଆବିର୍ଭାବ ହେଇଛନ୍ତି ବୋଲି। ତ ମୁଁ ରାତିରେ ଗଲି ଦେଖିବାକୁ। ରାତିରେ ତ ଏତେ କ୍ଲିୟର ଦିଶୁନଥିଲା, ଯେହେତୁ ଲାଇଟ୍ ନଥିଲା ସେଇଠି, ବଟ୍ କିଛି ଦେଖିଥିଲି ମୁଁ। ଦେନ୍ ରାତିରେ କିଛି ଛୁଆଙ୍କ ସହିତ ଆମେ ଡିସ୍କସ୍ କଲା ପରେ ଜଣାପଡ଼ିଲା କି ସେଇ ଛୁଆମାନେ ରାତିରେ ସେଇଠି ସେ ବୁଲାବୁଲି କରୁଥିଲେ। ସେମାନେ କ'ଣ ଦେଖିଲେ, ନାଗ ସାପ ଦୁଇଟା ଖେଳୁଛନ୍ତି ସେଇଠି। ତ ସେମାନେ ଇଟା ପଥର ମାରିଲା ବେଳକୁ କିଛି ପଥରର ଆବାଜ ହେଲା। ତ ସେମାନେ ଯେତେବେଳେ ତାକୁ ଖୋଳିଲେ, ସେଇଠୁ ଠାକୁର ବାହାରିଲେ, ମାନେ ଲିଙ୍ଗ ସହିତ, ଶକ୍ତି ସହିତ ଲିଙ୍ଗ ଥିଲା। ତ ଆଜି ସକାଳୁ ଯାଇକିନା ଆମେ ସେଇଠି କଥାବାର୍ତ୍ତା ହେଲୁ। ନନାମାନେ କିଛି ଆସିଥିଲେ। ସେମାନେ କହିବା କଥା କି ସେଟାକୁ ଘୋରିଲା ବେଳକୁ କି ତାକୁ ଧୋଇଲା ବେଳକୁ ସେଇଠୁ ଚନ୍ଦନ ବାସ୍ନା ଆଉ ଚନ୍ଦନ ଆସୁଥିଲା।
ଏଭଳି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ମଧ୍ୟଭାଗରେ। ଏଠାରେ ଅବସ୍ଥିତ ସୁନାଗଡ଼ିଆ ଏବଂ ଲାଲବଜାର ଅଞ୍ଚଳ, ଏହି ଦୁଇ ଅଞ୍ଚଳ ମଧ୍ୟ ଦେଇ ବୋହିଯାଉଛି ବହୁ ପୁରାତନ ସରାଳି ନଦୀ। ସେହି ନଦୀ ମଧ୍ୟରେ ଏକ ସର୍ପ ଖେଳୁଥିବା ଦେଖି ଦୁଇ ଜଣ ସ୍ଥାନୀୟ ପିଲା ଟେକା ମାରିବା ସହ ସେଠାରେ ଏକ ଶିବଲିଙ୍ଗ ଦେଖିବାକୁ ପାଇଥିଲେ।
ମୁଁ ରୀମା ଦାସ, ସୁନଗଡ଼ିଆ ବାସିନ୍ଦା। ଆମେ ତ ସେମିତି ରାତି ଅଧରେ, ମାନେ 9ଟା, 9:30, 10ଟା ପରେ ଶୁଣିବା ପାଇଁ ପାଇଲୁ ଯେ ଏଇ ନଦୀରେ, ଆମ ଘର ପଛ ସାଇଡ଼କୁ ଯେଉଁ ନଦୀ ଅଛି, ସେଇଠି ଶିବଲିଙ୍ଗ ବାହାରିଛନ୍ତି, ଆବିର୍ଭାବ ହେଇଛନ୍ତି ବୋଲିକି ଆମେ ରାତିରେ ଶୁଣିତେ ପାରିଲୁ। ଆମେ ଆସିକି ଦେଖାଦେଖି କଲାବେଳକୁ ବହୁତ ସାରା ଲୋକ ଥିଲେ ଆଉ ଆମେ ବି ଦେଖିକି ଝୁଆଝୁଇ କରିଦେଇକି ଗଲୁ ଆଉ।
ଏ ଖବର ପ୍ରଚାରିତ ହେବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ବୃଦ୍ଧି ପାଇଥିଲା। ତାପରେ ସେଠାରେ ଶଙ୍ଖ ହୁଳହୁଳି ସହ ଭକ୍ତଙ୍କର ଗହଳି ବଢ଼ିବାରେ ଲାଗିଥିଲା। ପରବର୍ତ୍ତୀ ସମୟରେ ଲାଲବଜାର ଅଞ୍ଚଳର ଜନୈକ ବାସିନ୍ଦା ଏହି ଶିବଲିଙ୍ଗକୁ ନେଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ତାର ଇଏ ଭରି ହେଇଗଲା।
ସଫା କିଏ କରିଛନ୍ତି?
ଏଇ ଗାଁ ଲୋକ ସବୁ, କାଲି ରାତି ସାରା କାଲି ଅଛନ୍ତି, ଲାଇଟ୍ ଫାଇଟ୍ ଦେଇକି ଆଉ। କାଲି ତ ଆସିଥିଲେ ମିଡ଼ିଆ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।